ଅଙ୍ଗନବାଡି ଦିଦିଙ୍କ ଦବଙ୍ଗ ଗିରି। ଜଗତସିଂହପୁର ଜିଲ୍ଲା ଏରସମା ଠାରେ ଜମିଜିମା ବିବାଦକୁ କେନ୍ଦ୍ରକରି ଅଙ୍ଗନବାଡି ଦିଦିଙ୍କ ଦାଦାଗିରି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉମେଶ ଚନ୍ଦ୍ର ଦାସ ଙ୍କ ଜମିଉପରେ ଜୋର ଜବରଦସ୍ତ ସୁଦେଷ୍ନା ସ୍ୱାଇଁ, ଯିଏ ଅଙ୍ଗନବାଡି ଦିଦି ଭାବେ କାମ କରନ୍ତି, ଘର କରୁଥିଲେ। ଏହା ଦେଖି ଉମେଶ ଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ଏହାକୁ ବିରୋଧ କରିବାରୁ ତାଙ୍କୁ ସୁଦେଷ୍ନା ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ଉମେଶ ଚନ୍ଦ୍ର ଦାସ ଏବଂ ତାଙ୍କର ପତ୍ନୀ ଏରସମା ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ଘରେ ଏକୁଟିଆର ସୁଯୋଗ ନେଇ ଉମେଶ ଚନ୍ଦ୍ର ଦାସଙ୍କ ଘରେ ଭଡାଟିଆ ଗୁଣ୍ଡା ସାହାଯ୍ୟରେ ସନ୍ଦୀପ ଦାସ ଘର ଭିତରେ ପଶି ଆସବାବପତ୍ର ଭଙ୍ଗା ରୁଜା କରି ଘର ମଝିରେ କାନ୍ଥ ଦେଇ ଝିଅ ଲଷ୍ମୀପ୍ରିୟା ଦାସଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କ ତଣ୍ଟି ଚିପି ହତ୍ୟାର ଉଦ୍ୟମ କରିଥିଲେ। ସେହି ସମୟରେ ଏରସମା ଥାନା ପହଂଚିଥିବା ଦେଖି ସନ୍ଦୀପ ଦାସ ସେଠାରୁ ଖସି ପଳାଇଥିଲେ। ଏନେଇ ଉଭୟ ପରିବାରକୁ ଏରସମା ଥାନାରେ ଅଟକି ରଖିଛନ୍ତି।
ଜଣେ ନଥିବା ଅବସ୍ଥାରେ ଏସବୁ ଜିନିଷପତ୍ର ଫୋପାଡ଼ି ଏଗୁଡ଼ା ସବୁ ଠିକ୍ କରୁଛନ୍ତି। ସେ ମୋ ବୋଉର ଆଗ ମୁଣ୍ଡ ଫଟେଇ ଦେଇଛନ୍ତି, ବାପାଙ୍କୁ ପକେଇକି ମାରିଛନ୍ତି ବୋଲି ସେ ମାରିଲେ ଆସିକିରି। ଆଉ କଣ ଚୁପଚାପ ଠିଆ ହେଇଥିଲେ? ତାଳି ବାଜେନି। ସିଟି କାହିଁ ଯାଇଥିଲେ? ତମେ ଯୋଉ ଷ୍ଟାଟସ୍ କୋଡ୍ ରହିଛି, ସେଠି କିଛି ହବନି। କିଏ ରଖିଥିଲା? ଯାଉନ ଦେଖିବୁ କାହା ନାଁରେ ଅଛି, ଦେଖିବୁ ଯା କାହା ନାଁରେ ଅଛି ଯା। ହଁ।
ପଇସା କିଏ ଦେଇଥିଲା? ତୋ ବୋପାକୁ ଚାକିରି କିଏ ଦେଇଥିଲା? ଖାଉଛୁ।
ଆପଣଙ୍କ ପରିଚୟଟା?
ମୁଁ ଲକ୍ଷ୍ମୀପ୍ରିୟା ଦାସ, ଜଗତସିଂହପୁର ଜିଲ୍ଲା ଏରସମା, ସାପ ଏରସମା, ଜିଲ୍ଲା ଜଗତସିଂହପୁର।
ଆଉ ଆପଣଙ୍କ ଅଭିଯୋଗଟା କ'ଣ ଅଛି?
ଆମ ଜାଗାରେ ଜବରଦସ୍ତି, ଜୋର ଜବରଦସ୍ତି ଘର କରୁଛନ୍ତି। ଷ୍ଟାଟସ୍ କୋଡ୍ର ଆମ ନାଁ କାଟି ଦେଇଥିଲେ। ତାପରେ ଆମେ ଆମକୁ ଆମ ଜାଗାଟା ଦେଲେନି ବୋଲି ଆମେ ଷ୍ଟାଟସ୍ କୋଡ୍ ଲଗେଇଲୁ। ଷ୍ଟାଟସ୍ କୋଡ୍ ପରେ ବି କେସ୍ ଚାଲିଛି କୋର୍ଟରେ, ତଥାପି ସେ ଜୋର ଜବରଦସ୍ତି ଘର କରୁଛନ୍ତି। ତାପରେ ଆମେ ଯାଇକି ମଜୁରିଆକୁ କହିବାରୁ, ଏଠି ତ ଷ୍ଟାଟସ୍ କୋଡ୍ ଲାଗିଛି, ଆପଣ ଏଇଠି କାମ ହେଇପାରିବେନି, ଆପଣମାନେ ଯାଆନ୍ତୁ। ସିଏ ସମସ୍ତେ ନରେଶ କୁମାର ଦାସ, ଶର୍ମିଷ୍ଠା ଦାସ, ସୁଦେଷ୍ନା ସ୍ୱାଇଁ ଆଉ ସତ୍ୟ ଦାସ, ସମସ୍ତେ, ରମେଶ କୁମାର ଦାସ, ସମସ୍ତେ ମିଶିକିରି ମୋ ମାଆଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି, ଗୋଡ଼ ଆଙ୍ଗୁଠି, ହାତ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି ଆଉ ବାପାଙ୍କୁ ତଳେ ପକେଇକିରି ମାରିଛନ୍ତି।
ସେ ବିଷୟରେ ଥାନା ବାବୁଙ୍କୁ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ ଆଉ ଥରେ ବି ସେମିତି କରିଥିଲୁ। ସିଏ କିଛି କହିଲେ ଯାହା ହବା କଥା ହେଇଯାଉ। ଏବେ ବି ସେମିତି କହିଲେ, ଏଫଆଇଆର ରଖିଛନ୍ତି।
ଆଜି ଯୋଉ ଅଭିଯୋଗ କରିଥିଲେ?
ଆଜି ବି କରିଥିଲୁ।
କିଛି ସମୟ ପରେ ଯାଇ ଶୁଣିଲେ।
ତ କ'ଣ ଥାନା ବାବୁ କ'ଣ କହିଲେ?
କହିଛନ୍ତି ତ ବୁଝା ହବ କହିଛନ୍ତି, ହେଲେ କିଛି ଆମେ ଠିଆ ହେଇଛୁ, କିଛି ବୁଝୁନାହାନ୍ତି। ବାପାଙ୍କୁ ଥାନାରେ ରଖିଦେଇଛନ୍ତି।
ଥାନା ରଖିଛନ୍ତି ସେ।
କୋଉ ଥାନା ବାବୁ, ତାଙ୍କ ନାଁ କ'ଣ?
ନିର୍ବାକର ବିଶ୍ୱାଳ। ଯାଇକି ଘରେ ଖରାପ କହିକିରି, ରାଗିକିରି ଖରାପ ବି କହିକି ଆସିଲେ। ଏମିତି ମତେ ମୁଁ ଏକୁଟିଆ ଥିଲାବେଳେ ଯାଇକିରି ସୁଦେଷ୍ନା ସ୍ୱାଇଁ, ଶର୍ମିଷ୍ଠା ଦାସ ଆଉ ସମସ୍ତେ ମିଶିକିରି ଘର ପରିବାର ରମେଶ କୁମାର ଦାସ, ସତ୍ୟ ଦାସ ଆଉ ସନ୍ଦୀପ ଦାସ ଯାଇ କବାଟ ଭାଙ୍ଗିକିରି ମତେ ମାରଧର କରିକିରି ଘରେ ସବୁ ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି ଆଉ କାନ୍ଥ ଦେଇ ଦଉଥିଲେ, ମାନେ ମୁଁ ଏମିତି ବାହାରି ପାରିବିନି ବୋଲି କାନ୍ଥ ବି ଦେଇଥିଲେ।
ଘର ପରିବାର ସମସ୍ତେ। କଥା ମେନ୍ କହୁନୁ।
ଦେଖିବାକୁ ବାକି ରହିଲା ଉମେଶ ଚନ୍ଦ୍ର ଦାସଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ଜଗତସିଂହପୁରରୁ ସୁଭଦ୍ରା ସ୍ୱାଇଁଙ୍କ report, N9 Times.
Please like, share and subscribe to our channel, and your comments are valuable as well.